ହେଥିର୍ ଲାଗି ତ ଦୂତୀ ଭାଙ୍ଗଲାଟା ଯଦି ଗଢ଼ି ଜାଣସ ବୋଲେ ମୋର ମନ ଭାଙ୍ଗି ଦେଇଛେ, ଗଢ଼ି ପାରବ କାଁ ବୋଲଛେ।
ହେତିର୍ ଲାଗି।
ସତେ ଗୋ ବାବୁ।
ହୋଇ।
ଏମା ଦୂତିକା ବୋଇଲେ ମୋହନ ରାଜା, କି କାର୍ଯ୍ୟ ସୁମରିଲ ମତେ ଆଜ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ଆହା, ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ଇରଙ୍ଗା ଅବତାର ଯାଇ ପାଇଁ କିଲ ଗୋପାଲୁଣି କୁଲେ ମୁଇଁ ଆଗ କରି ନାହିଁ ରସ ଯାଏ ବସ ଦୂତିକା ଗୋ ସଜନୀ, ସଖୀ ଗୋପୀ ମାନେ ହେଲେ ନାଇଁ ଗୋ ସଜନୀ।
ଏମା କା ବୋଇଲେ ଗୋ ବାବୁ ଗୋପୀ ମାନେ?
ଆଗ ଦୂତୀ, ଈଶ୍ୱର ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆଶ।
ଓ। ଆହାରେ।
ହୋଇ।
ଓ।
ଯେତେ ଥିଲେ ଗୋପପୁରର ଗୋପୀ ମାନଙ୍କ ଦୂତୀ ମୋର ଆଡ଼କେ ବିଲକୁଲ ଆଡ଼ ଆଖି ବି ନାଇଁ ଦେଖିଲେ,
ହଁ।
ବିଲକୁଲ नहीं।
ମୁଟେ ମୁଟେ ବି ଦେଖିଲେ।
ବିଲକୁଲ ଦେଖିଲେ।
ହେମାନେ ଭଲଗତି ନି ହୁଅନ୍, ଭଲଗତି ନି ହୁଅନ୍।
କ୍ୟା କରମି ଦୂତୀ, ଆଶା କରିଥିଲି, ମୋର ଆଶା ଭାଙ୍ଗି ଗଲା ଗୋ।
ଭାଙ୍ଗିଗଲା ଗୋ ବାବୁ।
ହଁ,
ମା କେନ୍ତା ଭାଙ୍ଗିଗଲା ଗୋ ବାବୁ?
ଆଗ ଠକିଛେ କା ଗାଲି ଦେଇ ଗେହ୍ଲେଇ ରାନୀ ରାଧିକା,
ଛାଡ଼ି ଦେ।
ଠକିଛେ କା ଗାଲି ଦେଇ ଗେହ୍ଲେଇ ରାନୀ ରାଧିକା।
ହୋଇ।
ତାର ବିନା ଜୀବନ ମୋର, ତାର ବିନା ଜୀବନ ମୋର, ଏ ତାର ବିନା ପ୍ରୀତି ରଙ୍ଗ ଲାଗୁଛେ ଫିକା, ଗାଲି ଦେଇ ଗେହ୍ଲେଇ ରାନୀ ରାଧିକା।
ଆଚ୍ଛା।
ଠକିଛେ କା ଗାଲି ଦେଇ ଗେହ୍ଲେଇ ରାନୀ ରାଧିକା। ତାର ବିନା ପ୍ରୀତି ରଙ୍ଗ, ତାର ବିନା ପ୍ରୀତି ରଙ୍ଗ, ତାର ବିନା ପ୍ରୀତି ରଙ୍ଗ ଲାଗୁଛେ ଫିକା, ଗାଲି ଦେଇ ଗେହ୍ଲେଇ ରାନୀ ରାଧିକା। ଠକିଛେ କା ଗାଲି ଦେଇ ଗେହ୍ଲେଇ ରାନୀ ରାଧିକା। କଥା ଦେଇଥିଲେ, ଠକିଦେଲେ।
ହଁ।
ଯେତେବେଳେ ଯମୁନା କୂଳରେ କଦମ୍ବ ବୃକ୍ଷ ତଳେ ଲୁଚକାଳି ଖେଳୁଥିଲେ, ସେହି ସମୟରେ 16 ସହସ୍ର ଗୋପୀ ମେଲେ ରାଧା ଯମୁନାକେ ଗାଧି ଯାଇଥିଲେ।
ହଁ। ହଁ।
ଆର୍ ମତେ ଯେନ୍ତା ଇସାରା କଲେ ବି କହନି,
ଆଚ୍ଛା, କେନ୍ତା କଲେ?
ତାକର ମୁଲକି ହସାରେ ଏକା ମୁଇଁ ପାଗଲ ହେଇଗଲି ସଖା।
ବହେନ ହସି ଦେଲେ ଯେ।
ହସି ଦେଲା କେ ଫସିଗଲି ସଖା।
ଏ ବାବା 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 ଶିବ
କେନାଡ଼ି ଯିବା
କେଣ ଯିବ?
ଆଗ ତାକର କଥା ଭାଲି ଭାଲି ମତେ ଖାଲି ଦେଉଛେ ଗାଲିରେ ସୁରୁ ନନି ଗୋଲାପି ଗାଲି। ତାକର କଥା ଭାଲି ଭାଲି ମତେ ଖାଲି ଦେଉଛେ ଗାଲିରେ ସୁରୁ ନନି ଗୋଲାପି ଗାଲି। କାଣା ଭାବି ଗୁମାନୀ ରାନୀ, କାଣା ଭାବି ଗୁମାନୀ ରାନୀ, କାଣା ଭାବି ଗୁମାନୀ ରାନୀ ଦେଇଛେ ଧୋକା, ଗାଲି ଦେଇ ଗେଲେଇ ରାନୀ ରାଧିକା। ଠକିଛେ କା ଗାଲି ଦେଇ ଗେଲେଇ ରାନୀ ରାଧିକା।
ହଁ।
ମୁଇଁ ଯାଇ ନି ପାରେ।
ଏ ଇହାଦେ ଯେ କହୁଥିଲୁ ଆର୍ ଇହାଦେ କହିଲେ କଣ ଥିବ?
ହଁ, ମୁଇଁ ନିଜେ
ଦେଖ ପିରେ ତ ଯିବ, ପିରେ ନ ଯିବ।
ଥରେ ତ ଯିବ ଯେନ୍ତା କରିଥିଲେ।
ହଁ।